ଅଣ୍ଡାରେ ପ୍ରୋଟିନ୍ ଭରପୁର ହୋଇ ରହିଥାଏ। ଏହା ପ୍ରୋଟିନ୍ର ସବୁଠାରୁ ଭଲ ସ୍ରୋତ ଅଟେ। ଏହା ଓଜନ ହ୍ରାସ କରିବା ଏବଂ ବଡି ବିଲ୍ଡିଂରେ ବହୁତ ପସନ୍ଦର ଭୋଜନ। ଅଣ୍ଡାରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଏବଂ ଓଜନକୁ ବି ନିୟନ୍ତ୍ରଣରେ ରଖିଥାଏ। ସବୁଠାରୁ ଖାସ୍ କଥା ହେଉଛି, ଅଣ୍ଡାକୁ ରାନ୍ଧିବା ବହୁତ ସହଜ, ଯାହାଫଳରେ ପ୍ରତିଦିନ ଖାଦ୍ୟରେ ସାମିଲ କରାଯାଇପାରିବ। ଓଜନ କମ୍ କରିବା ପାଇଁ ଅଧିକାଂଶ ଲୋକ ସିଝା ଅଣ୍ଡାକୁ ସିମଲା ଲଙ୍କା ଏବଂ ପାଳଙ୍ଗ ଭଳି ଅଲଗା ଅଲଗା ପରିବା ସହିତ ମିଶାଇ ଖାଇଥାନ୍ତି। କିନ୍ତୁ ଖାଇବା ପିଇବା ଭଳି ଅଣ୍ଡାରେ ମଧ୍ୟ ଠିକ୍ ଭୁଲ ସମୟ ଅଛି। ଯଦି ଅଣ୍ଡାକୁ ସଠିକ୍ ସମୟରେ ଖାଆନ୍ତି, ତାହେଲେ ଆପଣଙ୍କ ଓଜନ ଜଲ୍ଦି କମିଯିବ। ଆସନ୍ତୁ ଜାଣିବା କେଉଁ କେଉଁ ସମୟରେ ଅଣ୍ଡାକୁ ଖାଇଲେ ଆପଣଙ୍କ ଓଜନ ତୁରନ୍ତ ହ୍ରାସ ପାଇବ। ସକାଳର ଟିଫିନରେ ଅଣ୍ଡାକୁ ଖାଇବା ଆବଶ୍ୟକ। ସକାଳର ବ୍ରେକଫାଷ୍ଟ ବହୁତ ଲାଭଦାୟକ ହୋଇଥାଏ। ଅଣ୍ଡାରେ ଡିଶ୍ ତିଆରି କରିବାରେ 5ରୁ 10 ମିନିଟ୍ ସମୟ ଲାଗିଥାଏ। ଏଥିରେ ମ୍ୟାଗ୍ନେସିୟମ୍, ଜିଙ୍କ, ଆଇରନ୍ ଓ ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ଭରି ରହିଥାଏ। ପ୍ରୋଟିନ୍ରେ ଭରପୁର ବ୍ରେକଫାଷ୍ଟ ନେବା ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ ଏବଂ ଶରୀରକୁ ମଧ୍ୟ ଶକ୍ତି ମିଳିଥାଏ। ଏହାଦ୍ୱାରା ଆପଣ ଅଧିକ ଖାଇବା ଠାରୁ ଦୂରେଇ ରହିପାରିବେ। ୱାର୍କଆଉଟ୍ ପରେ ମଧ୍ୟ ଆପଣ ଅଣ୍ଡାକୁ ନେଇପାରିବେ। ୱାର୍କଆଉଟ୍ ପରେ ବହୁତ ଜୋରରେ ଭୋକ ଲାଗିଥାଏ। ଏଥିପାଇଁ ଏହି ସମୟରେ ଅଣ୍ଡା ଖାଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ଭୋକକୁ ଶାନ୍ତ ରଖିଥାଏ, ଶରୀରକୁ ଏନର୍ଜି ଦେଇଥାଏ ଏବଂ ମାଂସପେଶୀକୁ ରିପେୟାର କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଶରୀରକୁ ଉତ୍ତମ ପ୍ରୋଟିନ୍ ଯୋଗାଇଥାଏ। ୱାର୍କଆଉଟ୍ ପରେ ଦୁଇଟି ସିଝା ଅଣ୍ଡା କିମ୍ବା ଟମାଟୋ, ସିମଲା ଲଙ୍କା ଓ ପାଳଙ୍ଗ ମିଶାଇ ଆମଲେଟ୍ ବନାଇ ଖାଇପାରିବେ। ଏହାଦ୍ୱାରା ଶରୀରକୁ ଶକ୍ତି ମଧ୍ୟ ମିଳେ। ଏବେ ଆସନ୍ତୁ ଜାଣିବା ରାତିରେ କେତେବେଳେ ଖାଇବେ ଅଣ୍ଡା। କିଛି ଷ୍ଟଡି ଅନୁଯାୟୀ ଡିନର ପରେ ଅଣ୍ଡା ଖାଇବା ଏକ ହେଲ୍ଦି ଅପସନ୍ ହୋଇଥାଏ। ସେହିପରି ଆଉ କିଛି ଷ୍ଟଡି ଅନୁଯାୟୀ ଅଣ୍ଡା ଖାଇବା ଦ୍ୱାରା ନିଦକୁ ପ୍ରଭାବିତ କରିଥାଏ। ସେହିପରି ଆଉ କିଛି ଅନୁସନ୍ଧାନରୁ ଜଣାପଡ଼ିଛି, ଡିନର ପରେ ଅଣ୍ଡା ଖାଇବା ନିଦ ଭଲ ହୋଇଥାଏ। ଯଦି ଶୋଇବା ପୂର୍ବରୁ ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ନିଦକୁ ପ୍ରଭାବିତ କରୁନାହିଁ, ତାହେଲେ ଏହା ଆପଣଙ୍କ ପାଇଁ ବେଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।